ମୁଣ୍ଡ ଗଡ଼ିବା ପରେ ପଶିଲା ଚେତା। ମଦୁଆ ଡ୍ରାଇଭର ଦମନ ପାଇଁ ରାଜ୍ୟର ବିଭିନ୍ନ ସହରରେ ଆମ ବସ୍ ଯାଞ୍ଚ। ଭୁବନେଶ୍ୱରରେ ଚେକିଂ କଲେ ପରିବହନ କମିଶନର ଓ ସିପି। ଚଢ଼ାଉ ନୁହେଁ, ସମସ୍ୟା ବୁଝିବାକୁ କ୍ରୁଟ୍ ନିକଟରେ ବସ୍ କର୍ମଚାରୀଙ୍କ ଦାବି। ସେପଟେ 30 ଲକ୍ଷ କ୍ଷତିପୂରଣ ଦାବିରେ ଅଟୋ ଆସୋସିଏସନର ଆନ୍ଦୋଳନ। କଳା ଟଙ୍କାରେ ବିଳାସମୟ ଜୀବନ ବିତାଉଥିଲେ ପୋଲିସ ବାବୁ। ମଦ ଦୋକାନ ମାଲିକଙ୍କଠାରୁ ଲାଞ୍ଚ ନେବା ବେଳେ କାବୁ କଲା ଭିଜିଲାନ୍ସ। କଟକ ସିଆର୍ଆଇ ଥାନା ଅଧିକାରୀ ବିଜୟ ବାରିକଙ୍କ ସମ୍ପତ୍ତି ଦେଖି ଜଳକା ଟିମ୍। ଘରୁ ନଗଦ 5 ଲକ୍ଷ ସହ ସୁନା ଅଳଙ୍କାର ଜବତ। ଭୁବନେଶ୍ୱରରେ କାମ କଲାବେଳେ ଥିଲା ମାଳ ମାଳ ଅଭିଯୋଗ। ଢେଙ୍କାନାଳ ଡୋଲୋମାଇଟ୍ ଖଣି ବିସ୍ଫୋରଣ ଘଟଣା। ମାଟି ତଳୁ ପଥର ହଟାଇ ଶ୍ରମିକଙ୍କୁ ଖୋଜୁଛି ଓଡ୍ରାଫ୍ ଟିମ୍। ମିଳିଲାଣି ଦୁଇ ମୃତ ଶରୀର। ନିର୍ଦ୍ଦେଶକୁ ବେଖାତିର କରି ଲୁଟ୍ ହେଉଥିଲା ଖଣିଜ ସମ୍ପଦ। ସିଲ୍ କଲା ପ୍ରଶାସନ। ତଦନ୍ତ ପାଇଁ ଖଣି ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସମବେଦନା ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଙ୍ଗାଳୀ ଶ୍ରମିକଙ୍କୁ ହତ୍ୟା ମାମଲା, ପୋଲିସ ରିପୋର୍ଟ ସତ ନା ବାଂଲାଦେଶୀ ଭାବି କରାଯାଇଛି ହତ୍ୟା? ସମ୍ବଲପୁର ପହଞ୍ଚି ତଦନ୍ତ କଲେ ପଶ୍ଚିମବଙ୍ଗ ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ବିଡ଼ି ଟାଣିବାକୁ ନେଇ ଅଇଁଠାପାଲି ଅଞ୍ଚଳରେ ଗତ 24 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ମାମଲାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଏସ୍ଡିଜେଏମ୍ଙ୍କ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ସ୍ୱତନ୍ତ୍ର ଦୁଇଟି ଟ୍ରଙ୍କରେ 30,000 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ଦାଖଲ। 9 ତାରିଖରେ ଦାଖଲ ହୋଇଥିଲା କେସ୍ ଡାଏରୀ। ଅକ୍ଟୋବର 9ରେ ଘଟିଥିଲା ହତ୍ୟାକାଣ୍ଡ। 16 ଜଣ ଅଭିଯୁକ୍ତଙ୍କୁ କରାଯାଇଛି ଗିରଫ। ରାଜଧାନୀକୁ ପୁଣି ଫେରିଲା ପଥ ଉତ୍ସବ। ଶୀତୁଆ ସକାଳରେ ମତୁଆଲା ହେଲେ ସହରିଆ। ରାଜପଥ ରାମ ମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଯାଇ ଉତ୍ସବ ଉଦ୍ଘାଟନ କଲେ ଭୁବନେଶ୍ୱର ମେୟର ଓ ଆଇନ ମନ୍ତ୍ରୀ। ଅନ୍ତରା ଚକ୍ରବର୍ତ୍ତୀଙ୍କ ଗୀତ ସାଙ୍ଗକୁ ପପୁ ପମ୍ପମଙ୍କ କମେଡି। ଜମିଲା ଝୋଟିଚିତା, ଚିତ୍ରାଙ୍କନ, ଯୋଗ ଓ ଦୁଃସାହସିକ ଖେଳ। ପ୍ରାୟଶ୍ଚିତ କଲେ ବରଗଡ଼ ଧନୁଯାତ୍ରାର କଂସ। ଅଭିନୟ ବେଳେ କୃଷ୍ଣ ବଳରାମଙ୍କ ପ୍ରତି କହିଥିଲେ କଟୁ ଭାଷା। ପୁରୀ ମହୋଦଧିରେ ସ୍ନାନ କରି ଶ୍ରୀମନ୍ଦିରରେ ପାତ୍ରମନ୍ତ୍ରୀଙ୍କ ସହ ମହାପ୍ରଭୁଙ୍କୁ ମାଗିଲେ କ୍ଷମା। ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନେଲେ ଆଶିଷ। କ୍ଷମା ଦେବା ସହ ଅଭିନୟକୁ ପ୍ରଶଂସା କଲେ ଗୋବର୍ଦ୍ଧନ ମଠାଧୀଶ। ପୁଣି କାଲିଠୁ ବଢ଼ିବ ଜାଡ଼। ବିଭିନ୍ନ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏ କମିବ ପାରା। ଶୀତ ସହ କଲବଲ କରିବ ଘନ କୁହୁଡ଼ି। ଘନ କୁହୁଡ଼ି ପାଇଁ ଦୁଇ ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ଆଲର୍ଟ। ସକାଳୁ ସକାଳୁ ଗାଡ଼ି ଚଳାଚଳ ନେଇ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ଶ୍ୱାସ ରୋଗ ଥିଲେ ମାସ୍କ ପିନ୍ଧିବାକୁ ପରାମର୍ଶ।